ଭକ୍କଡ଼ ଚାଏଁ ଭକ୍କଡ଼ ଚାଏଁ ବାଜିଗଲା ନ ଢେକି, କଙ୍କରେ କଁ କଙ୍କରେ କଁ କୁକୁରା ଦେଲା ଡାକି। ଭକ୍କଡ଼ ଚାଏଁ ଭକ୍କଡ଼ ଚାଏଁ ବାଜିଗଲା ନ ଢେକି, କଙ୍କରେ କଁ କଙ୍କରେ କଁ କୁକୁରା ଦେଲା ଡାକି। କଟର କଏଁ କଟର କଏଁ ପାନି ଟାଣିଲା ଟିଙ୍ଗା, ଝଗଡ଼ ଝାଲ ଝଗଡ଼ ଝାଲ ଭୁଲିଆ ଘରେ ମଙ୍ଗା। ଚୈତୁ ଭୁଏ ଚୈତୁ ଭୁଏ ଚୋରେ ଗଗାଲା ଝାରେ, ତୁଆକେ ତୁଆ ହୁର ହୁରିଆ ଚୈତି ଧୋକା ମାରେ। ଷଷ୍ଠୀ ଶିଲା ଡଙ୍ଗର ଟିପି ବେଲେ ହେ ବୁଡ଼ୁ ଖରା, କର୍ମେ କର୍ମେ ନିଝକ ପଡ଼ଲା ଗୋଦାବରୀରେ ଦରା। ପାଏନ୍ କୁଆଲି ହସରେଲେ କୁଣା ଭୁସ୍କି ପାଏନ୍ ବୁଡ଼ି, କାନ୍ତାରନାଥ ଡଙ୍ଗର ସିକ୍କେ ଦଲ ଦଲ ଗଲେ ଉଡ଼ି।
କବିର ପ୍ରତିଭା ଆର୍ କଳ୍ପନାର ମିଲନର ଗୁଟେ ଅଲଗା ନାଁ କବି ହଲଧର ନାଗ। ଆମର ସମିଆର ଗୁଟେ ଆଶ୍ଚର୍ଯ୍ୟ ବଏଲେ ତାଙ୍କୁ ଭୁଲ ନାଇଁ ହୁଏ। ଆଏଜ୍ ତାଙ୍କର ଜନମ୍ ଦିନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାନେ ଲୋକକବି ହିସାବେ ବିଖ୍ୟାତ, ଅତି ସାଧା ସିଧା ଲୋକ, ହେଲେ ଅସାଧାରଣ ପ୍ରତିଭାର ଅଧିକାରୀ ସେ। ଯେନେ କବିତା ଶୁନବାର କି ପଢ଼ବାର୍ ଲାଗି ଲୋକ ମନ ନାଇଁ କରୁଥିବାର ବେଲକେ ସେ ଜାଗାନେ ଯେତେବେଲେ କବି କହୁଥିସନ୍, ତାଙ୍କୁ ଶୁନବାର ଲାଗି ସାମନାନେ ହଜାର ହଜାର ଲୋକ ଥିସନ୍। ଘଣ୍ଟା ଘଣ୍ଟା ଧରି କବିତା ତାଙ୍କର ମୁଖସ୍ଥ ଥିସି। କବିଙ୍କୁ ଶୁନବାର ଲାଗି ଯାତ୍ରା ବାଗିର ଭିଡ଼ ଲାଗ୍ସି ପଶ୍ଚିମ ଓଡ଼ିଶାନେ। ହଲଧର ନାଗ ଦେଖିଲେ ଅତି ସାଧା ସିଧା, ହେଲେ ସେ ଅତି ଅସାଧାରଣ ପ୍ରତିଭାର ଅଧିକାରୀ। ଖାଲି 3 କ୍ଲାସ୍ ତକ୍ ପାଠ ପଢ଼ିଛନ୍, ସେଟା ବି ଅଧା, କିନ୍ତୁ ତାଙ୍କର ବିନା ପଶ୍ଚିମ ଓଡ଼ିଶାର କେନ୍ସି କାର୍ଯ୍ୟକ୍ରମ ପୁରା ନାଇଁ ହୁଏ। ପଶ୍ଚିମ ଓଡ଼ିଶାର ଗୋଟେ ଐତିହାସିକ ଗାଁ ହଉଛେ ଘେଁସ। ଇଂରେଜଙ୍କର ବିରୋଧନେ ହେଇଥିବାର ସଶସ୍ତ୍ର ଆନ୍ଦୋଳନର ତୀର୍ଥଭୂମି ହଉଛେ ଘେଁସ। ଆର୍ ସେହି ଐତିହାସିକ ଗାଁନେ ଇହାଦେ ରହୁଛନ୍ ଲୋକକବି ହଲଧର ନାଗ। ତାଙ୍କର କବିତାନେ ପଶ୍ଚିମ ଓଡ଼ିଶାର ଜନଜୀବନ, ଜଙ୍ଗଲ, ଡଙ୍ଗର, ନଦୀ, ପାହାଡ଼, ଚଲନି, ପରମ୍ପରା, ଲୋକଗୀତ, ଲୋକନାଚର ଝଲକ ଦେଖବାର୍କେ ମିଲିଥିସି। ଇ ଯଶସ୍ୱୀ କବିଙ୍କର କେତେଟା କାବ୍ୟଗ୍ରନ୍ଥ ହଉଛେ ବଛର, ମହାସତୀ ଉର୍ମିଲା, ରସିଆ କବି, ସିରି ସମଲାଇ, ଏନ୍ତା କେତେଟେ ସେ ଲେଖିଛନ୍। ତାଙ୍କର କବିତାନୁ ଆଏସି ମାଟିର ବାସ୍ନା ଆର୍ ଫୁଟି ଉଠ୍ସି ଲୁକଙ୍କର କଥା। ଆମର ଚାରିଆଡ଼ର ଅତି ସାଧା ସିଧା କଥା ନେବି କେଡ଼େ ମହାନ ମହାନ ଭାବନା ସବୁକେ ଖୋଜି କରି ବାହାର କରି ପାରସନ୍ ଲୋକକବି ହଲଧର ନାଗ। ଜଙ୍ଗଲର ମଲି ବାହାରକେ ଯାଇକରି ତାର ବାସ୍ନା ଚହଟେଇ ଦେଲା ବାକିର ଆମର ସମକର ଛାତି ଫୁଲେଇ କରି ପଦ୍ମଶ୍ରୀ ଆଣିଥିଲେ କବି ହଲଧର। ଆର୍ ଏନ୍ତା କେତେ ସମ୍ମାନ ପାଇଛନ୍ ଯେ ତାର ହିସାବ ନାହିଁ। ସେ ପଶ୍ଚିମ ଓଡ଼ିଶାର ପରିଚୟ, ପଶ୍ଚିମ ଓଡ଼ିଶାର ଗର୍ବ ଆର୍ ସବୁନୁ ଉପରେ ସେ ଜଣେ ଲୋକକବି। କବି ହଲଧରଙ୍କୁ ଆଜ ତାଙ୍କର ଜନ୍ମଦିନେ ପହରା କୁଟୁମ ଆଡ଼ୁ ବି ଗୁରୁଦୁଟେ ଶୁଭେଚ୍ଛା। ଜୁହାର।